ରାଗିଂ ଯୋଗୁଁ ଆତ୍ମହତ୍ୟା ଉଦ୍ୟମ ଘଟଣା ଖଣ୍ଡନ କଲେ କଲେଜ କର୍ତ୍ତୃପକ୍ଷ। ମିଳିଲା ଚିଠି। ଚିଠିଟି ଛାତ୍ରଙ୍କର ହୋଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଥିବା ଏକ ଘରୋଇ ଆଇଟିଆଇ କଲେଜରେ ଛାତ୍ର ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ରାଗିଂ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହି ରାଗିଂ ଫଳରେ ପ୍ରଥମ ବର୍ଷ ଇଲେକ୍ଟ୍ରି ବିଭାଗ ଛାତ୍ର ଆଶୁତୋଷ ମଲ୍ଲିକ ବିଷ ପିଇ ଦେଇଛନ୍ତି। ଆଇଟିଆଇରୁ କଲେଜରୁ ଘରକୁ ଫେରିବା ପରେ ବାହାରକୁ ଆସି ବିଷ ପିଇ ଦେଇଥିଲେ। ରାସ୍ତାରେ ଅଚେତ ହୋଇ ପଡ଼ିବା ସହ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଏକ ଚିଠି ମିଳିଛି, ଯେଉଁ ଚିଠି ଛାତ୍ରଙ୍କର ବୋଲି କୁହାଯାଉଛି। ସେ ମୋବାଇଲ ଚଳାଇ ନପାରିବା ଓ ଇଂଲିଶ ପଢ଼ି ନପାରିବାକୁ ନେଇ ସାଙ୍ଗମାନେ ମଜା କରିବା ସହ ଟାହି ଟାପରା କରାଯାଉଥିବା ଲେଖା ରହିଛି। ତେବେ ହାତ ଲେଖାଟି କାହାର, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତିହିଡ଼ି ପୋଲିସ ଘଟଣା ପରେ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ଆରମ୍ଭ କରିଛି। କିନ୍ତୁ କଲେଜର ମୁଖ୍ୟ ପରିଚାଳକଙ୍କ କହିବା କଥା, ତାଙ୍କ ଅନୁଷ୍ଠାନରେ ପୂର୍ବରୁ ସେମିତି କିଛି କୌଣସି ଘଟଣା ଘଟିନାହିଁ। ଘଟଣାକୁ ନେଇ କଲେଜ ତରଫରୁ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି।
ମେଟ୍ରିକ୍ ପାସ୍ କଲା ପରେ ଘରେ ବର୍ଷେ 2 ବର୍ଷ ଘରେ ରହିଥିଲା, ଯାହାଫଳରେ କି ସେ ଆଡ଼ମିସନ୍ କରିନଥିଲା। କିନ୍ତୁ ମେଟ୍ରିକ୍ ପାସ୍ ହେଲା ଭିତରେ ଯାହା ହଉ 2 ବର୍ଷ ପରେ ତା ବାପା ମା କହିଲା ଯେ କି ମୁଁ ପାଠ ପଢ଼ିବି। ପାଠ ପଢ଼ିଲା ଭିତରେ କି ତା ବାପା କହିଲେ କ'ଣ ପଢ଼ିବୁ, କ'ଣ କରିବୁ, ସେ ତାଙ୍କର ବୁଝାବୁଝି କରି ଯାହା ତାକୁ ଆଇଟିଆଇରେ ଆଡ଼ମିସନ୍ କରିଥିଲେ, ଯେ କି ସେ ଆଇଟିଆଇ ଫାର୍ଷ୍ଟ ଇୟର୍ ପଢ଼ୁଛି। ପଢ଼ିଲା ଭିତରେ ତା ନାଁ ହେଉଛି ଆଶୁତୋଷ ମଳିକ, ତାଙ୍କ ବାପା ନାଁ ଭକ୍ତରୀ ମଳିକ, ଘର ସାନ୍ତରାପୁର ଛନ୍ଦାସାହି, ଅଚକ ପଞ୍ଚାୟତ। ସେ ଗୁରୁତ୍ୱ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବାରୁ ଯିଏକି ଆମ ସେ ଅଞ୍ଚଳର ମହରମପୁରର ଲୋକ ଯିଏକି ମୋତେ ଫୋନ୍ କଲେ। ମୋତେ ଫୋନ୍ କଲା ପରେ ଯିଏକି ମୋତେ ବି ପଚାରିଲେ, ମୁଁ କିନ୍ତୁ ତା ଭଲ ନାଁ ନ ଜାଣିଥିବାରୁ ତାଙ୍କୁ ସମୟ ଦେଲି। ମୁଁ ଟିକେ ରୁହନ୍ତୁ, ମୁଁ ବୁଝିକି କହୁଛି ସେ ଲୋକ କିଏ। ସେ ଯାଇକି କହିଲେ ଆଶୁତୋଷ। ମୁଁ କହିଲି ଆଶୁତୋଷ ମୁଁ ତ ଜାଣିନାହିଁ, ଭକ୍ତରୀ ପୁଅ ତ ସିପୁ, ତାକୁ ସିପୁ ବୋଲି ଡକାଯାଏ, ତା ଭଲ ନାଁ ହେଉଛି ଆଶୁତୋଷ। ଯାହା ହଉ ମୁଁ ତଥ୍ୟ ରିପୋର୍ଟ ବାହାର କରି ତାଙ୍କ ଘର ଲୋକକୁ ଫୋନ୍ କରି ମୁଁ ଯାଇକି ରିପୋର୍ଟ ପାଇଲି ସେ ସେଇ ଲୋକ। ଯାହାପରେ ମୁଁ ନିଜେ ଗାଡ଼ି ନେଇକରି ଗୋଳାପୋଖରୀ ଗଲି। ଗଲା ଭିତରେ ତାଙ୍କର ଜଣେ କକା ଏଇଠି ଶରତ ମଳିକ, ତାଙ୍କ ବାପା ନାଁ ହେଉଛି ଭୋଳା ମଳିକ, ସିଏ ଏଇଠି ତିହିଡ଼ି ବଜାର ପରେ ରହୁଛନ୍ତି। ଯାହାଫଳରେ କି ସେ ମୋ ମାନେ ମୁଁ ପାଇଲା ଭିତରେ ବି ମୁଁ ବି ବଜାର ପାଖକୁ ଲୋକଙ୍କୁ ସବୁ ଫୋନ୍ କଲି। ଫୋନ୍ କଲା ଭିତରେ ଯାହା ହଉ ତାଙ୍କର ସେ ତାଙ୍କ କକାକୁ ଫୋନ୍ କଲେ। ବିଷ ପିଇଲେ ଏଇଥିପାଇଁ ଯେ କି ସେ କଲେଜ ଆସୁଛନ୍ତି, ତାଙ୍କୁ ପିଲାମାନେ କିଛି ଟର୍ଚର୍ କରୁଛନ୍ତି ବୋଲି ସିଏ କହିଛନ୍ତି। ଟର୍ଚର୍ ଯେ କି ତୁମେ ପାଠଶାଠ ପଢ଼ୁଛ, ତୁ ଇଂଲିଶ ପଢ଼ିପାରୁନୁ, ଆଉ ତୁ ମୋବାଇଲ ଧରା ଶିଖିନୁ, ହ୍ୱାଟ୍ସଆପ୍ ଜାଣିନୁ, ତୁ କ'ଣ କରିବୁ ଭବିଷ୍ୟତରେ, କ'ଣ କରିବୁ, ଆଳୁଆଟେ, ଏମିତି ବହୁତ ପ୍ରକାର ଟର୍ଚର୍ କରୁଛନ୍ତି ତାକୁ। ଆଉ ସିଏ କହୁଛି ମୋ ସାଙ୍ଗମାନେ, ତା ସାଙ୍ଗମାନେ କିଏ କିଏ କରିଛି ଆମେ ତ ନାଁ ଜାଣିନାହୁଁ, ଆମେ ପର୍ଟିକୁଲାର ତ ଜାଣିନୁ, ଆମେ କେମିତି କ'ଣ କହିବୁ? ଯେ ସେମାନେ ଯେ କହୁଛନ୍ତି ମୋ ସାଙ୍ଗମାନେ ଯାଇକି ମୋତେ ଟର୍ଚର୍ କରୁଛନ୍ତି, ମୁଁ ଯାହାଫଳରେ କି ମୁଁ ବିଷ ପିଇ ଦେଇଛି।
ସନ୍ଧ୍ୟା 7:30 ବେଳେ ମୁଁ ଖବର ପାଇଲି ବାଇ ଦ ଟେଲିଫୋନ୍। ଈଶ୍ୱର ଚନ୍ଦ୍ର ପୁଥାଳ ମୋତେ ଟେଲିଫୋନ୍ କଲେ ଯେ ସାର୍, ଏଇଭଳିଆ ଗୋଟେ ସିରିୟସ୍ ସିଚୁଏସନ୍ ହେଇଛି, ଆଉ ସେ ତିହିଡ଼ି ମେଡ଼ିକାଲରେ ଆଡ଼ମିସନ୍ ହେଇଛି, ଆଉ ଆମ ପିଲା ଗୋଟେ ଇଏ ବିଷ ଖାଇ ଦେଇଛି। ମୁଁ କହିଲି ତାର ତ ଇମିଡ଼ିଏଟ୍ ତୁମେ ଯାଅ, ସେ ତିହିଡ଼ି ମେଡ଼ିକାଲକୁ ଯାଅ। ଏବଂ ସେ ତିହିଡ଼ି ମେଡ଼ିକାଲକୁ ଯାଇଥିଲେ। ଯାଇସାରିଲା ପରେ ସେମାନେ ଭଦ୍ରକ ମେଡ଼ିକାଲକୁ ରେଫାର କଲେ। ଭଦ୍ରକ ମେଡ଼ିକାଲକୁ ମୁଁ ଯାଇଥିଲି, ନିଜେ ବି ଯାଇଥିଲି ଭଦ୍ରକ ମେଡ଼ିକାଲରେ। ତାପରେ ସେ ପିଲାକୁ କଟକ ରେଫାର କରାଗଲା। ତେଣୁ ସେ ପିଲା ବର୍ତ୍ତମାନ କଟକରେ ଆମେ ଟ୍ରାକ୍ କରୁଛୁ। କଟକରେ ସେ ଚିକିତ୍ସାଧୀନ ଅଛି ଏବଂ ସେଲାଇନ୍ ଚାଲିଛି ଏବଂ ପିଲା ସୁସ୍ଥ ଅଛି। ତେଣୁ ପିଲା ସୁସ୍ଥ ପରେ ଡିଟେଲ୍ ଜିନିଷଟା ଜଣାପଡ଼ିବ ଯେ କେଉଁ କଣ୍ଡିସନରେ ସିଏ ବିଷ ଖାଇଲା। ଏବଂ ଆମର କ୍ଲାସ୍ ଆକ୍ଚୁଆଲି ଆମର ଯେଉଁ ଡିଜିଟି ନର୍ମସ୍ ଅନୁସାରେ ଆମର ସେପ୍ଟେମ୍ବରରୁ ଆଇଟିଆଇ ଆରମ୍ଭ କରାହେଇଛି ଆମର ଫାର୍ଷ୍ଟ ଇୟର୍ କ୍ଲାସ୍। ଏବଂ 5 ତାରିଖ ଗୁରୁ ଦିବସ ଦିନ ଆମେ ଇନଗୁରେସନ୍ କରିଥିଲୁ, ସେ ପିଲା ବି ଆସିଥିଲା। ତେଣୁ 5, 6, 7, 8, 9, 9 ତାରିଖରେ ମୋ ପାଖରେ ଆଜ୍ଞା ଆଟେଣ୍ଡାନ୍ସ ଅଛି। ଇଲେକ୍ଟ୍ରିକାଲ ଆମର 20ଟି ସିଟ୍ ମାତ୍ର ଆଫିଲିଏଟେଡ଼ ଅଛି ଏ ବର୍ଷ ଆଡ଼ମିସନ୍ କରିବା ପାଇଁ। 12ଟି ପିଲା ମାତ୍ର ଆସିଥିଲେ। 12ଟି ପିଲା ମଧ୍ୟରେ ମଧ୍ୟ ସେ ପିଲା ଆସିଛି। ଏବଂ ଯେଉଁ କ୍ଲାସ୍ଟି 10ଟାରୁ ଆରମ୍ଭ ହୋଇକି ଆମେ ଗୋଟେରୁ ଫାଷ୍ଟ ଗୋଟିଏ ସେସନ୍ ଆମେ କ୍ଲାସ୍ କରୁଛୁ ବର୍ତ୍ତମାନ। ଏବଂ ଗୋଟିଏ ସେସନ୍ କ୍ଲାସ୍ କଲା ପରେ ସେ ପିଲା ଏଠି ହସି ହସିକି ଯାଇଛି। ତେଣୁ 10ଟାରୁ ଗୋଟେ ଭିତରେ ସେ ହସି ହସିକି ଯାଇଛି, କୌଣସି ପ୍ରକାର ପ୍ରତିକ୍ରିୟା ତା'ର ଦେଖାଯାଇ ନାହିଁ। ଆଉ ନମ୍ବର 2ରେ ସେକେଣ୍ଡ ଇୟର୍ କ୍ଲାସ୍ ବି ଆମର ଆରମ୍ଭ ହେଇନାହିଁ। ତେଣୁ କେଉଁ ପରିସ୍ଥିତିରେ କ'ଣ ହେଲା ଏଟା ତଦନ୍ତ କଲେ ଜଣାପଡ଼ିବ। ତେଣୁ ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ଯେମିତି ଆମର ଆଇଟିଆଇରେ ଗୋଟେ ପିଲା ଯେ ସେ ଆମର ପୁଅ ଭଳି, ଆମ ଆଇଟିଆଇରେ ସିଏ ବି ଆମ ପରିବାରର ଗୋଟେ ପିଲା। ତେଣୁ ତାର କ'ଣଟା ଅସୁବିଧା ହେଲା, ଯେଉଁଟାକି ଆମେ ଖାଲି ୱାକା ଶୁଣୁଛୁ। ଆଇଟିଆଇରେ ଗୋଟେ ରେଗିଂ ବୋଲି ଆମ କଥା ନୁହେଁ, ଭାରତ ବର୍ଷରେ ଆମେ କେବେ ଶୁଣିନୁ। ଆମ ଓଡ଼ିଶାରେ ଆମେ ଭାରତ ବର୍ଷରେ କେବେ ଶୁଣିନୁ, କାରଣ ଏଇଟା ହେଲା ଘରୋଇ ଅନୁଷ୍ଠାନ, ବହୁତ ଆର୍ଥିକ ଅନାଟନ ଭିତରେ ଅନୁଷ୍ଠାନ ଚାଲେ।
ପିଲାଙ୍କ ପଇସାରେ ଇଏ ଅନୁଷ୍ଠାନ ଚାଲେ, ତେଣୁକରି କୌଣସି ରେଗିଂ ହେବାର ପ୍ରଶ୍ନ ଉଠୁନି।
ସେପଟେ ତିହିଡ଼ି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।